ପିଏମ୍ କିଷାନ ଯୋଜନାର ₹10,000 ଚାଷୀମାନଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଗଲାଣି। ତ ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ, ତ ପଇସା ବର୍ତ୍ତମାନ ସବୁ ଆସିକି ନେବା ପାଇଁ ଲୋକ ଅଲରେଡ଼ି ରେଡ଼ି ହେଇଗଲେଣି। ତ ସେଥିପାଇଁ ଆଗକୁ ଆଣି ରଖିବାକୁ ପଡ଼ୁଛି। ତ ଦେଖିପାରୁଥିବେ, 10,000 ଜଣେ ହିତାଧିକାରୀଙ୍କ, ଯେଉଁମାନେ ମୋର ବା ଆପଣମାନଙ୍କ ଯେଉଁ ମୋ ରେଜିଷ୍ଟ୍ରେସନ କରିଥିଲେ ବା ଯେଉଁମାନେ ପଞ୍ଜୀକରଣ କରିଥିଲେ, ତ ମୋ ନୂଆ ଚାଷୀ ଭାଇମାନେ ମଧ୍ୟ କରିଥିଲେ, ତ ପୁରୁଣା ଚାଷୀ ଭାଇମାନେ କରିଥିଲେ। ତ ପାଞ୍ଚଟା କିସ୍ତି ଆପଣମାନେ ଦେଖିପାରୁଥିବେ, ନେଟ୍ ₹10,000 ତାଙ୍କର ଆସିଛି। ମେସେଜ ମଧ୍ୟ ଆପଣମାନେ ଦେଖିପାରୁଥିବେ, 13/3/2026ରେ ଆସିଛି, ମେସେଜ ଆସିଯାଇଛି 10,000। ପାଞ୍ଚଟା କିସ୍ତି କାହିଁକି ଆସିଲା, କେଉଁମାନଙ୍କ ଚାଷୀ ଆକାଉଣ୍ଟକୁ ଆସିଲା, ତାର ସମ୍ପୂର୍ଣ୍ଣ ଅପଡେଟ୍ ମୁଁ ବତେଇଦେବି। କେଉଁମାନଙ୍କ ଆକାଉଣ୍ଟକୁ ଆଜି କାଲି ସୁଦ୍ଧା ମଧ୍ୟ ପଇସା ଆସିବ, ତ କେମିତି ଚେକ୍ କରିବେ, ତ ପୁରା ଅପଡେଟ୍ ମୁଁ ଆପଣମାନଙ୍କୁ ବତେଇ ଦେଉଛି। ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଲାଟେଷ୍ଟ ଅପଡେଟ୍ ଦେଖିବା ପାଇଁ। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବତେଇ ଦେଉଛି କେଉଁମାନଙ୍କ ଆକାଉଣ୍ଟକୁ ₹10,000 ଆସିଛି। ମୁଁ ଆପଣମାନଙ୍କୁ କହିଥିଲି ପୂର୍ବରୁ, ମୁଁ ଅନେକ ଥର ମୋ ସବସ୍କ୍ରାଇବର ମାନେ ସେମାନେ ମଧ୍ୟ ତାଙ୍କର ପୁରା ଯେଉଁ ବାକି କିସ୍ତି ସେମାନେ ମଧ୍ୟ ନେଇସାରିଛନ୍ତି। ଆପଣମାନେ ଡେରି କରୁ, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ ସେକ୍ସନ ନିହାତି ଭାବରେ ଆପଣମାନେ ଭିଡ଼ିଓ ଦେଖି ସାରିଲା ପରେ ଜଣାଇବେ। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତ ଦେଖିପାରୁଥିବେ, ଜଣେ ମେସେଜ କରିଛନ୍ତି ଚାଷୀ, ମୋ ପାଇଁ ସେ ₹10,000 ପାଇଲେ, ଧନ୍ୟବାଦ। ସେ ଭାଇ ମଧ୍ୟ ଯଦି ଭିଡ଼ିଓ ଦେଖୁଥିବେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ମୁଁ ଏଇଭଳି ଭାବରେ ପଣ୍ଡା କେ ଭିଡ଼ିଓ ଦେଖନ୍ତୁ, ପ୍ରତ୍ୟେକ ଯୋଜନାରେ ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ସହିତ କହୁଛି, ଆପଣମାନେ ବେନିଫିଟ୍ ପାଇବେ। ତ ୟାଠାରୁ ଖୁସିର କଥା ମୁଁ ଆପଣଙ୍କ ଆଉ କିଛି ମୋ ପାଇଁ ନାହିଁ। ତେବେ ଆପଣମାନେ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବରେ ଆପଣମାନେ ପ୍ରତ୍ୟେକ ଯୋଜନାରେ ବେନିଫିଟ୍ ପାଇବେ। ସମସ୍ତଙ୍କୁ ହେଲ୍ପ କରୁଛି, ଧୀରେ ଧୀରେ ସମସ୍ତଙ୍କୁ ହେଲ୍ପ କରାଯିବ। କାରଣ ଯେହେତୁ ଏକୁଟିଆ ମୁଁ ଅଛି, ତ ତେଣୁକରି ସମସ୍ତଙ୍କୁ ଯେହେତୁ ଅନଲାଇନ୍ ଅଭିଯୋଗ ହଉ, ଯେକୌଣସି ସମସ୍ୟା ହଉ, ଟିକେ ଟାଇମ୍ ଲାଗିବ। ତ ଆପଣମାନେ ସମସ୍ତେ ୱେଟ୍ କରନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ପଣ୍ଡାକେ ଭିଡ଼ିଓ ହେଲ୍ପ କରିବ। ମନେ ରଖନ୍ତୁ, ପଣ୍ଡାକେ ଭିଡ଼ିଓ ଦେଖିବେ, ପ୍ରତ୍ୟେକ କମେଣ୍ଟର ଆପଣମାନେ ରିପ୍ଲାଏ ପାଇବେ। ତା ସହିତ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଦିଆଯାଉଛି, ଆପଣମାନଙ୍କ ଯାହା ବି ସମସ୍ୟା ରହିଛି ସବୁ କିଛି ଦୂର କରିବା ପାଇଁ। ତ ସୁଯୋଗ ହାତ ଛଡ଼ା କରନ୍ତୁନି। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ପୁରା ଅପଡେଟ୍ ବତେଇ ଦେଉଛି। ତେବେ କେଉଁମାନଙ୍କ ଆକାଉଣ୍ଟକୁ ₹10,000 ଆସିଲା, ତ କାଲି କେତେ ପର୍ଯ୍ୟନ୍ତ ଆପଣମାନଙ୍କ ଆକାଉଣ୍ଟକୁ ପଇସା ଆସିବ, ତ ପୁରା ଅପଡେଟ୍ ମୁଁ ଆପଣମାନଙ୍କୁ ବତେଇ ଦେଉଛି। ଆଜି କେମିତି ଚେକ୍ କରିବେ ଯେ ଆପଣମାନଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର କେତେ ଟଙ୍କା ଆସିଛି, ପୁରା ଅପଡେଟ୍ ମୁଁ ଆପଣମାନଙ୍କୁ ବତେଇ ଦେଉଛି। ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ପ୍ରଥମେ ଆପଣମାନେ କ'ଣ କରିବେ ନା, ଯେଉଁ ଷ୍ଟାଟସଟି ଅଛି ଦେଖନ୍ତୁ। ପ୍ରଥମ କଥା ହେଲା, ଯେଉଁମାନଙ୍କର ଏଇ ଯେ ଆପଣମାନେ ଷ୍ଟାଟସ୍ ଯେଉଁ ଦେଖୁଛନ୍ତି ପିଏମ୍ କିଷାନ ଯୋଜନା ଅଫିସିଆଲ ସାଇଟ୍ରେ, ତ ଏଠି କ'ଣ କରୁଛନ୍ତି ନା, ଆପଣମାନଙ୍କର ଯେଉଁ ରେଜିଷ୍ଟ୍ରେସନ ନମ୍ବରଟି ଅଛି, ତ ଆପଣମାନେ ଦେଇକି ଆପଣମାନେ କ୍ୟାପଚା କୋଡ୍ ଫିଲ୍ଅପ୍ କରିକି ଆପଣମାନେ ଦେଖିପାରିବେ, ଆପଣମାନଙ୍କର ଷ୍ଟାଟସର ସ୍ଥିତି ଦେଖିପାରିବେ। ତ ବର୍ତ୍ତମାନ ସମୟରେ ଷ୍ଟାଟସ୍ ଚେକ୍ କରିବା ବହୁତ ଅସୁବିଧା ରହୁଛି। ତ ଯେଉଁ କିଛି ହିତାଧିକାରୀ ଆକାଉଣ୍ଟକୁ ମଧ୍ୟ ବା ସରି OTP ଆସୁଛି, ବାକି କିଛି ହିତାଧିକାରୀଙ୍କ ବା OTP ଆସୁନି ମୋବାଇଲ ନମ୍ବରକୁ, ଯେଉଁଟାକି ଆପଣମାନେ ବହୁତ ଚିନ୍ତାରେ ଅଛନ୍ତି। ପ୍ରାୟ ଅନେକ ହିତାଧିକାରୀଙ୍କ OTP ଆସୁନାହିଁ। ଦେଖନ୍ତୁ, ଯେଉଁମାନଙ୍କର OTP ଆସୁନାହିଁ, ତ ସେମାନେ ହେଲେ ନା ଯେଉଁମାନେ ସିଏମ୍ କିଷାନ ଯୋଜନାରେ ଦୁଇଟା ଲେଖା ପାଇଛନ୍ତି, ସେମାନଙ୍କ ନମ୍ବରକୁ OTP ଆସୁନି। ସେମାନେ ଯେହେତୁ ଯେଉଁ ₹10,000 ଆସିଛି, ତ କେଉଁମାନଙ୍କ ଆକାଉଣ୍ଟକୁ ଆସିଛି ନା ଯେଉଁ ପୂର୍ବ କିସ୍ତି ବାକି ଥିଲା। ଅନେକ ହିତାଧିକାରୀ ଏଥର 22ତମ କିସ୍ତିରେ ଯେଉଁମାନେ ପୂର୍ବ କିସ୍ତି ବାକି ଥିଲା, ତ ସେମାନଙ୍କ ଆକାଉଣ୍ଟକୁ ପଇସା ଅଲରେଡ଼ି ଆସିସାରିଛି। କେମିତି ଆସିଲା, ତ ଆପଣମାନଙ୍କୁ ମୁଁ ବତେଇ ଦେଉଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ବୁଝିପାରିବେ। ତ ଆମେ କ'ଣ କରିବା, ଗୁଗଲରେ ଆପଣମାନେ PM Kisan official site open କରିବେ। PM Kisan official site open କଲା ପରେ ତ ଆପଣମାନେ ସ୍କ୍ରିନ୍ ଉପରେ ଯେଉଁ ଆସୁଥିବ ଦେଖିପାରୁଥିବେ, ଯେଉଁ ଆପଣମାନେ ଦେଖିପାରୁଥିବେ, ସ୍କ୍ରିନ୍ରେ ଆସୁଛି, ଦେଖିପାରୁଥିବେ, 9,000, ସରି, 9 କୋଟି 32 ଲକ୍ଷ ହିତାଧିକାରୀ ଆକାଉଣ୍ଟକୁ ବର୍ତ୍ତମାନ ₹18,640 କୋଟି ଟ୍ରାନ୍ସଫର ହେଇଛି। ଯେଉଁ 18,600 କୋଟି ଟଙ୍କା, 640 କୋଟି ଟଙ୍କା ଟ୍ରାନ୍ସଫର ହେଇଛି, ତ ଆଜି ଗୋଟେ ଦିନରେ ଆପଣମାନଙ୍କ ଆକାଉଣ୍ଟକୁ ଆସିବନି। ଯେହେତୁ 5ଟା ପରେ ବ୍ୟାଙ୍କ ସର୍ଭର ପ୍ରୋବ୍ଲେମ୍ ଥାଏ, କାରଣ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଲେନଦେନ ସବୁ ବନ୍ଦ ହେଇଯାଏ, ତ ସେ ସମୟରେ ସର୍ଭର ଇରର ଥାଏ। ତ ଆପଣମାନେ ଫୋନ୍ପେରେ ମଧ୍ୟ ଚେକ୍ କରିପାରିବେ। ତ ଆପଣମାନେ ଆଉ କିଛି ଯେଉଁମାନେ ମୋବାଇଲ ନମ୍ବର ବା ମିସ୍ କଲ୍ ଦ୍ୱାରା ଆପଣମାନେ ମଧ୍ୟ ବାଲାନ୍ସ ଚେକ୍ କରିପାରିବେ। ତ କିଛି ଯେଉଁମାନଙ୍କର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଅଛି, ସେମାନେ ମଧ୍ୟ ଯଦି ATM ଥିବ, ତେବେ ଆପଣମାନେ ଗୁଗଲ ପେରେ ମଧ୍ୟ ଆଡ଼୍ କରିକି ଆପଣମାନେ ଚେକ୍ କରିପାରିବେ। ତ ବୁଝିପାରୁଛନ୍ତି କି ନାହିଁ? ତ କାଲି ମଧ୍ୟ ପଇସା ଆସିଯିବ, ସମୟ ରହିଛି। କାଲି ପହରଦିନ ମଧ୍ୟ ପଇସା ଅଛି। ଦେଖନ୍ତୁ, ପ୍ରତ୍ୟେକ ଡିବିଟି ମାଧ୍ୟମରେ ଯଦି ଆପଣମାନେ ଆକାଉଣ୍ଟ ବା ସରକାରୀ ଯୋଜନା ପଇସା ଆସୁଛି, ତେବେ ମନେ ରଖନ୍ତୁ, ଡିବିଟି ମାଧ୍ୟମରେ ଯେତେବେଳେ ପଇସା ସରକାର ହସ୍ତାନ୍ତର କରୁଛନ୍ତି, 6ରୁ 7 ଦିନ ଭିତରେ ମଧ୍ୟ ଆପଣମାନଙ୍କ ଆକାଉଣ୍ଟ କ୍ରେଡିଟେଡ୍ ହେବାର ଚାନ୍ସ ରହିଛି। ତ ଆପଣମାନେ ଅନେକ ହିତାଧିକାରୀ ମଧ୍ୟ ପାଇଛନ୍ତି। ତେବେ ଯେଉଁମାନଙ୍କ ଆକାଉଣ୍ଟକୁ ₹10,000 ଆସିଛି ବା ଚାରୋଟି ପାଞ୍ଚଟି କିସ୍ତି ମଧ୍ୟ ଆସିଛି, ତ ଏଇଠି ଯେଉଁ ଆପଣମାନେ ଦେଖିପାରୁଥିବେ, ଯେଉଁ 22ତମ କିସ୍ତିର 9 କୋଟି 32 ଲକ୍ଷ ହିତାଧିକାରୀ ଅଛନ୍ତି, ତ ଆଗରୁ କ'ଣ 9 କୋଟି ସମଥିଙ୍ଗ ଆସୁଥିଲେ ହିତାଧିକାରୀ, ବର୍ତ୍ତମାନ ସମୟରେ ବଢ଼ିଛନ୍ତି। ଯେହେତୁ ପଞ୍ଚାୟତ ଇଲେକ୍ସନ ଆଗକୁ ଆସୁଛି, ତ ପ୍ରତ୍ୟେକ ଯୋଜନାରେ ଆପଣମାନେ ଅଧିକ ଅଧିକ ବେନିଫିଟ୍ କେମିତି ହିତାଧିକାରୀମାନେ ପାଇବେ, ତାପରେ ମଧ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ତ ଏହା ଥିଲା ଆଜିର ଅପଡେଟ୍, ମୁଁ ଆପଣମାନଙ୍କୁ ବତେଇଦେଲି। ମନେ ରଖନ୍ତୁ।
ଯେଉଁମାନଙ୍କର ଆକାଉଣ୍ଟକୁ ପଇସା ଆସିନି, ତ ଆପଣମାନେ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଯେଉଁମାନେ ସିଏମ୍ କିଷାନ ଦୁଇଟି କିସ୍ତି ପାଇଛନ୍ତି, ସେମାନଙ୍କ ଆକାଉଣ୍ଟକୁ ଆସିନାହିଁ। କାରଣ ଯେଉଁମାନେ ଆଗରୁ ଯେଉଁ ପଛ କିସ୍ତି ପାଉଛନ୍ତି, ମାନେ ଯେଉଁମାନେ ଆଗରୁ କାଳିଆ ଯୋଜନା ପାଉଥିଲେ, ସେମାନେ କ'ଣ ପିଏମ୍ କିଷାନ ଯୋଜନା ରେଜିଷ୍ଟ୍ରେସନ କରିଦେଇଥିଲେ, ସେମାନଙ୍କୁ ମଧ୍ୟ ମିଳୁ। ସେମାନଙ୍କ ନାଁରେ ଜମି ନଥିଲେ ମଧ୍ୟ ସେମାନଙ୍କୁ ମିଳିଛି ଆଉ ଏପର୍ଯ୍ୟନ୍ତ ବି ସେମାନେ ପାଉଛନ୍ତି। ତାଙ୍କର ରିଜେକ୍ଟେଡ୍ ହେବାର ଚାନ୍ସ ନାହିଁ। ତ ମନେ ରଖନ୍ତୁ। କିନ୍ତୁ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ନିଜ ନାଁରେ ଜମି ନାହିଁ, 1 ଗୁଣ୍ଠୁ ମଧ୍ୟ ଆପଣମାନେ କରିକି 4-5 ହଜାର ଖର୍ଚ୍ଚ କରି ଆପଣମାନେ ତହସିଲ ଅଫିସ ଯିବେ, ଆର୍ଆଇ ଅଫିସ ଯିବେ, ନିଜ ନାଁରେ ଜମି କରନ୍ତୁ ଆଉ ପିଏମ୍ କିଷାନ ଯୋଜନାର ବେନିଫିଟ୍ ପାଆନ୍ତୁ। ତ ୟା ଛଡ଼ା କୌଣସି ଅପଡେଟ୍ ନାହିଁ। ତ ଆପଣମାନଙ୍କ ଆକାଉଣ୍ଟକୁ ମଧ୍ୟ ଅନେକ ହିତାଧିକାରୀଙ୍କ ଆକାଉଣ୍ଟକୁ ପଇସା ଆସିଗଲାଣି। ତ ଯେଉଁମାନଙ୍କ ଆକାଉଣ୍ଟକୁ ପଇସା କାଲି ସୁଦ୍ଧା ନ ଆସିବ, ଦୟାକରି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ତାହାର ମଧ୍ୟ ମୁଁ ଆପଣମାନଙ୍କୁ ହେଲ୍ପ କରିବି, ଆପଣମାନେ କେମିତି ପଇସା ପାଇବେ। ତ ଏହା ଥିଲା ଆଜିର ଅପଡେଟ୍, ବତେଇଦେଲି। ଯେଉଁମାନେ ପଛ କିସ୍ତି ପାଉନାହାନ୍ତି, ଦୟାକରି ଗୋଟେ ଲେଖା ଦୁଇଟା ଲେଖା ପାଉଛନ୍ତି, ତ ଦୟାକରି ଜଲ୍ଦି ଜଲ୍ଦି ଆପଣମାନେ କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରନ୍ତୁ, ଆପଣମାନେ କେତେଟା କିସ୍ତି ପେଣ୍ଡିଂ ହେଇକି ରହିଛି ଆଉ ଆପଣମାନେ କେଉଁ ବା ଡେଟ୍ରେ ଆପଣମାନେ ରେଜିଷ୍ଟ୍ରେସନ କରିଥିଲେ, କେଉଁ ମସିହାରେ, ତ ମସିହା ମଧ୍ୟ ଆପଣମାନଙ୍କୁ କମେଣ୍ଟ ସେକ୍ସନରେ ଜଣାଇବାକୁ ପଡ଼ିବ। ତ ମନେ ରଖନ୍ତୁ, କମେଣ୍ଟ ସେକ୍ସନରେ ଆଧାର ନମ୍ବର ଦେବେନି, ମୋବାଇଲ ନମ୍ବର ମଧ୍ୟ ଦେବେନି। ଯଦି ଆପଣମାନେ ଚାହିଁବେ, ମୋ ହ୍ୱାଟ୍ସଆପ୍ ନମ୍ବର ଆପଣମାନଙ୍କୁ ଦେଇଦେବି, ଆପଣ ମୋ ସହିତ କଣ୍ଟାକ୍ଟ କରିପାରିବେ। ତ ଏହା ଥିଲା ଆଜିର ଅପଡେଟ୍, ମୁଁ ଆପଣମାନଙ୍କୁ ବତେଇଦେଲି। ଯଦି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।